ବିଜୁ ଜନତା ଦଳକୁ ପୂରିଛି 25 ବର୍ଷ। ଆଉ ତାର ସେଇ 25 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ପାଳନ କରାଯାଉଛି 26ତମ ପ୍ରତିଷ୍ଠା ଦିବସ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବ୍ରହ୍ମଗିରି ବ୍ଲକ ଛକରେ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁଙ୍କର ବର୍ତ୍ତମାନ ତତ୍ତ୍ୱାବଧାନରେ ପାଳନ କରାଯାଉଛି ପ୍ରତିଷ୍ଠା ଦିବସ। ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା କ'ଣ କହୁଛନ୍ତି ଶୁଣନ୍ତୁ।
ସମର୍ପିତ ଭାବରେ ଚେଷ୍ଟା କରନ୍ତୁ କିଭଳି ଭାବରେ ବ୍ରହ୍ମଗିରିର ଜଣେ ବି ଗରିବ ଲୋକ ଆବାସ ଯୋଜନାରୁ ବାଦ ପଡ଼ିବେ ନାହିଁ। ଦଳ ଆସିବ, ରାଜନୀତି ଆସିବ, କିନ୍ତୁ ମାନବିକତାର ବିଜୟ ହଉ ବ୍ରହ୍ମଗିରି ମାଟିରେ। ମୁଁ ସରପଞ୍ଚ ମାନଙ୍କୁ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧିମାନଙ୍କୁ ନିବେଦନ କରୁଛି, ସେମାନେ ବ୍ରହ୍ମଗିରିର ପ୍ରତ୍ୟେକ ଗରିବ ଲୋକଙ୍କର ସ୍ୱର ହୁଅନ୍ତୁ। ଗରିବ ଲୋକଟିଏ ଯୋଉଦିନ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ସେ ଆବାସ ଯୋଜନା ହଉ, ସେ ଖାଦ୍ୟ ସୁରକ୍ଷା କାର୍ଡ ହଉ, ସେ ଯେକୌଣସି ସରକାରୀ ଯୋଜନା ହଉ, ସେ ଯୋଜନା ଯୋଉଦିନ ପର୍ଯ୍ୟନ୍ତ ବ୍ରହ୍ମଗିରିର ଗରିବ ଲୋକଙ୍କ ପାଖରେ ନ ପହଞ୍ଚିଛି, ସେଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯୋଉ ସ୍ୱପ୍ନ, ଯୋଉ ପରିକଳ୍ପିତ ଓଡ଼ିଶାର ସେ ସ୍ୱପ୍ନ ଦେଖିଛନ୍ତି, ଗରିବ ହଟିବ, ଓଡ଼ିଶାର ବିକାଶକୁ ଆମେ ସାରା ବିଶ୍ୱକୁ ପରିବ୍ୟାପ୍ତ କରିବୁ, ଯୋଉ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି।
ଘର?
ଘର ଡୁମୁଡୁମା।
ହଁ, କ'ଣ ହେଇଛି? କାହିଁକି ଆପଣ ଆଜି ଏମିତିଆ ଏଇଭଳି ସ୍ଥିତିରେ ଅଛନ୍ତି? କ'ଣ ଘଟଣା କ'ଣ?
ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ଅକର୍ମଣ୍ୟ। ଏଇ ପିଲାମାନେ ବି ପଚାରୁନାହାନ୍ତି। ଆମେ ଏଇ ଖଣ୍ଡିଆ କୁଡ଼ିଆରେ ପଡ଼ିଛୁ। ଆଉ ଇଏ ସରପଞ୍ଚ ମାନେ ଯାହାଙ୍କୁ ଗୁହାରି କରୁଛୁ ଯେ କେହି ଆମର କିଛି ଗୁହାରି ଶୁଣୁନାହାନ୍ତି। ଆଉ ତାପରେ ଆମେ ଏଇ ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଆଉ କ'ଣ କରିବୁ? ସ୍ୱାମୀ ସ୍ତ୍ରୀ ଦୁଇଟା ଯାକ ଅକର୍ମଣ, କିଛି କର୍ମ କରିପାରୁନୁ।
ଆବାସ ଯୋଜନାରେ ଆପଣଙ୍କର ଘର ପାଇନାହାନ୍ତି?
ନାଇଁ, କିଛି ନାହିଁ।
ଏଠିକାର ସ୍ଥାନୀୟ ସରପଞ୍ଚ କିଏ ଅଛନ୍ତି ଆପଣ?
ରାଧା। ଆଗେ ଥିଲେ କ'ଣ ତାଙ୍କ ନାଁ?
ମନୋରଞ୍ଜନ ସାହୁ।
ମନୋରଞ୍ଜନ। ଏଇନା ରାଧା ଅଛନ୍ତି।
ତାଙ୍କ ସ୍ତ୍ରୀ ଅଛନ୍ତି ରାଧା ସାହୁଙ୍କର। ଏବେ କ'ଣ କହିବେ? ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆପଣମାନେ ବିଚାର କରିବେ, ଗୋଟେ ଘର ବଖରା ଆମକୁ କେମିତି ଦେବେ। ଆଉ ସେଥିପାଇଁ କହୁଛୁ, ଘର ଦ୍ୱାର ତ ଭାଙ୍ଗିକି ଏଠି ପଡ଼ିଛୁ। ଘର ଦ୍ୱାର ବି ଭାଙ୍ଗିଲେ ଆମେ ମରିବୁ କ'ଣ ବଞ୍ଚିବୁ ସେ କଥା।
ଆପଣମାନେ ଆଗୁଆ କୌଣସି ସହାୟତା ପାଇନଥିଲେ? ଫନି, ଫାଇଲିନ୍ ଏଭଳି ବାତ୍ୟାରେ ଯେଉଁ ସବୁ ହେଲା, କିଛି ପାଇନାହାନ୍ତି? ଟଙ୍କା ପାଇନାହାନ୍ତି?
କିଛି ନାହିଁ।
ଏବେ ଯେଉଁ ନୂଆ ନୂତନ ଯେଉଁ ଲିଷ୍ଟ ଏବେ ସରକାର ଦେଇଛନ୍ତି, ସେଥିରେ ଆପଣଙ୍କ ନାଁ ନାହିଁ?
ନା।
ତାହେଲେ ଆପଣ କାହିଁକି ଆପଣଙ୍କ ନାଁ ଦିଆଗଲାନି? କିଏ ଦେଲାନି ଆପଣଙ୍କୁ? ବିରୋଧ କିଏ କଲା?
ବିରୋଧୀ କ'ଣ, ଆମେ ତ ସବୁବେଳେ ବିଜେଡ଼ିରେ ରହୁଥିଲୁ। ଆଉ ପଇସା ତ ନାହିଁ, ଆଉ ଲୋକମାନେ ପଇସାକୁ ଚାହିଁ କରୁଛନ୍ତି ଆଉ।
ପଇସା ଲାଞ୍ଚ ମାଗିଲେ ଆପଣ ଦେଇ? ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଓଡ଼ିଶା ମାଟିର ଜଣେ ମାଆର ଦୁଃଖଭରା କାହାଣୀ। କାହିଁକି ନା ନିଜେ ବିକଳାଙ୍ଗ ଏବଂ ସ୍ୱାମୀ ବିକଳାଙ୍ଗ, ଏ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ମଧ୍ୟ ଏମାନେ ଦୀର୍ଘ ଦିନ ଧରି ସଂଘର୍ଷ କରିଛନ୍ତି ଜୀବନ ଜୀଇବା ପାଇଁ। ଏଠି ବିଜୁବାବୁ ଦୀର୍ଘ ବର୍ଷର ସ୍ୱପ୍ନ ନିଜ ହୃଦୟ ଭିତରେ ଚାପୁଡ଼ି ରଖିଥିଲେ, ତାକୁ ସାକାର କରିବା ପାଇଁ ନବୀନ ବାବୁ ଏ ଓଡ଼ିଶା ମାଟି, ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଦିନେ ଆସିଥିଲେ। ଶଙ୍ଖର ବାନା ଉଡ଼ାଇ, ଶଙ୍ଖର ନାଦ ଦେଇ ଏଠି ବିକାଶର କର୍ଣ୍ଣମନ୍ତ୍ର ଦେଇ ଚାଲି ଯାଇଥିଲେ। ହେଲେ ପରିପ୍ରେକ୍ଷୀରେ ଏବେ ଦଶା ଭୋଗୁଛି ଏଇ ସାଧାରଣ ଗରିବମାନେ। କାହିଁକି ନା ଏମାନଙ୍କ ପାଇଁ ମୁଠାଏ ଚାଉଳ ଆଉ 2 ଟଙ୍କା ଆଜି ଦୁନିଆରେ ସବୁଠୁ ବଡ଼। ଏହି ପରିପ୍ରେକ୍ଷୀରେ ଗରିବମାନଙ୍କର ଯଦି ହକ୍ ପାଇଁ ଲାଞ୍ଚ ଏଠି ସବୁଠୁ ବଡ଼। ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ବି ଏଠି ଟଙ୍କା ପାଇଁ ଲାଳାୟିତ, କାରଣ ଟଙ୍କା ନଦେଲେ ଏଠି କୌଣସି କାମ ହୁଏନି। ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦିନେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଦବଦବା ଥିଲା। ହେଲେ ତାଙ୍କର ସ୍ୱର୍ଗବାସୀ ହେବା ପରେ ଏବେ ସାଧାରଣ ନିରୀହଙ୍କ ପାଇଁ କିଏ ବୁଝିବ ଦୁଃଖ? ଏହା ବଡ଼ ପ୍ରଶ୍ନ ଉଠୁଛି ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ। କାରଣ ସଞ୍ଜୟ ବାବୁ ଯେତେବେଳେ ଆଜି ନୀରବତା ଅବଲମ୍ବନ କରୁଛନ୍ତି, ସବୁ କ୍ଷେତ୍ରରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସାରା ଓଡ଼ିଶାରୁ ବି ପ୍ରଶ୍ନ ଉଠୁଛି, ଏ ବ୍ରହ୍ମଗିରିକୁ କିଏ ଚଳେଇବ?